କ୍ରାନ୍ତି ଓଡ଼ିଶା ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ରାଜଗାଙ୍ଗପୁର ବାର୍ ଆସୋସିଏସନ୍ ପକ୍ଷରୁ ପଶ୍ଚିମ ଓଡ଼ିଶା ସମ୍ବଲପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ତହସିଲଦାର ଶ୍ରୀ ପୀୟୁଷ ଲୋହାରଙ୍କୁ ଏକ ଦାବିପତ୍ର ପ୍ରେରଣ କରିଥିଲେ। ଉକ୍ତ ହାଇକୋର୍ଟ ବେଞ୍ଚ ଦୀର୍ଘ ଦିନରୁ ପଶ୍ଚିମ ଓଡ଼ିଶା ଓକିଲ ସଂଘ ପକ୍ଷରୁ ଦାବି କରି ଆସୁଛନ୍ତି, ମାତ୍ର ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ସମଗ୍ର ପଶ୍ଚିମ ଓଡ଼ିଶା ଓକିଲ ସଂଘ ପକ୍ଷରୁ ଉକ୍ତ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରେରିତ କରିଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜଗାଙ୍ଗପୁର ବାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜଗାଙ୍ଗପୁର ତହସିଲଦାର ଶ୍ରୀ ପୀୟୁଷ ଲୋହାର ଉକ୍ତ ଦାବିପତ୍ର ରାଜଗାଙ୍ଗପୁର ଓକିଲ ସଂଘ ପକ୍ଷରୁ ଗ୍ରହଣ କରି ରାଜ୍ୟପାଳଙ୍କୁ ପ୍ରେରିତ କରିବେ ବୋଲି ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ।
ରାଜଗାଙ୍ଗପୁର ବାର ଜିନ୍ଦାବାଦ। ବେଞ୍ଚ ଆମର ଦାବି, ଆମର ଦାବି, ଆମର ଦାବି। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ଆମର ଦାବି, ଆମର ଦାବି, ଆମର ଦାବି। ରାଜଗାଙ୍ଗପୁର ବାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।